ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ତ ଆମର ଜ୍ୟାମିତିର ସାଦୃଶ୍ୟ କ'ଣ ଜାଣିଥିଲେ, ଆଉ କିଛି ବେସିକ୍ କଥା ଜାଣିଥିଲେ। ଆଜି ଆମେ କ'ଣ ପଢ଼ିବା ନା, ଆଜି ଆମେ ଆମ ଉପପାଦ୍ୟ 1 ବିଷୟରେ ପଢ଼ିବା। ତାହେଲେ ଦେଖ, ଉପପାଦ୍ୟ 1 କ'ଣ? ଉପପାଦ୍ୟ 1ର ଅନ୍ୟ ନାମ କ'ଣ? ଥେଲିସ୍ ଉପପାଦ୍ୟ। ଏଇ ଉପପାଦ୍ୟ 1କୁ କ'ଣ କୁହାଯାଏ? ଥେଲିସ୍ ଉପପାଦ୍ୟ ମଧ୍ୟ କୁହାଯାଏ। ତାହେଲେ ଯେତେବେଳେ ଆମେ ଗୋଟେ ଉପପାଦ୍ୟ ପଢ଼ନ୍ତି, ଏଇଟାକୁ କୁହାଯାଏ କ'ଣ? ସାମାନ୍ୟ କଥନ। ଏଇତକ ଯେଉଁ ଲେଖା ହେଇଛି, ଏଇଟାକୁ କ'ଣ କୁହାଯାଏ? ସାମାନ୍ୟ କଥନ। ତାହେଲେ ଦେଖ, ଆମ ସାମାନ୍ୟ କଥନ କ'ଣ ଦେଇଛି ନା, ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର, ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କରେ, ଅର୍ଥାତ୍ ଗୋଟିଏ ବାହୁ ସହ ସମାନ୍ତର ଆଉ ଗୋଟେ ସରଳ ରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳ ରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ତାହେଲେ ଦେଖ, ଆମେ ଏଠି କ'ଣ ଦେଲା ଦତ୍ତ? ଦତ୍ତ ଅର୍ଥାତ୍ ଆମେ ଏଇ ପ୍ରଶ୍ନ ପଢ଼ିକି ଆମେ କ'ଣ ଜାଣିଲେ, ଏଇ ଉପପାଦ୍ୟରେ ଆମକୁ କ'ଣ ଦତ୍ତ ଅଛି। ତାହେଲେ ଦତ୍ତ ଆମର କ'ଣ ନା, ଦେଖ, ତ୍ରିଭୁଜ ABC ଗୋଟେ ଅଛି। ମନେକର ଏଇଟା ହେଲା ଆମ ତ୍ରିଭୁଜ ABC। ABCର ବେଶୀ ଏଇଠି ଆମେ ଆଗ ଚିତ୍ର ବନେଇଦେବା। ଦେଖ, ଏଇଟା ମୁଁ କଲି ଗୋଟେ କ'ଣ, ସେ କହିଛି ଗୋଟେ ତ୍ରିଭୁଜ ଅଛି। ଆମେ ତ୍ରିଭୁଜକୁ ନେଇଗଲେ ABC। ଏଇ ତ୍ରିଭୁଜର ସେ କହିଛି ଗୋଟେ ବାହୁ ସହ ସମାନ୍ତର, ଏଇ ବାହୁ ସହ ସମାନ୍ତର ଗୋଟେ ସରଳ ରେଖା ଯାଇଛି। ଏଇ ସରଳ ରେଖା ତ୍ରିଭୁଜକୁ ଦୁଇଟି ବିନ୍ଦୁରେ ଛେଦ କରୁଛି। ଏଇ ଦୁଇଟି ବିନ୍ଦୁର ନାମ ଆମେ ମନେ କରିଦେଲେ ଏକ୍ସ ଆଉ ୱାଇ। ତାହେଲେ ଦତ୍ତ କ'ଣ ନା, ତ୍ରିଭୁଜ ABCର BC ସମାନ୍ତର ବା ତ୍ରିଭୁଜ ABCରେ BC ସମାନ୍ତର XY, XY ସରଳ ରେଖା, XY ସରଳ ରେଖା ହେଲା। ତାହେଲେ ଏଇଟା ଆମେ ଏଇଟାକୁ ଏଲ୍ ଦେଇଦିଅ। ତାହେଲେ BC ସମାନ୍ତର XY ସରଳ ରେଖା ବା ଏଲ୍ ସରଳ ରେଖା, ଯାହା ଏଲ୍ ସରଳ ରେଖା, ଏଲ୍ ସରଳ ରେଖା ABକୁ ଏକ୍ସ ବିନ୍ଦୁରେ ଓ ACକୁ ୱାଇ ବିନ୍ଦୁରେ ଛେଦ କଲା, ୱାଇ ବିନ୍ଦୁରେ ଛେଦ କରେ ହେଲା। ତାହେଲେ ଆମେ ଜାଣିଦେଲେ କ'ଣ, ଆମର ଗୋଟେ ଏଲ୍ ସରଳ ରେଖା ଅଛି ଯେଉଁଟାକି BC ସହ ସମାନ୍ତର, ଯେଉଁଟା ABକୁ ଏକ୍ସ ବିନ୍ଦୁରେ ଆଉ ACକୁ ୱାଇ ବିନ୍ଦୁରେ ଛେଦ କରେ। ଏତିକି ଆମେ ଜାଣିଦେଲେ। ଆମର ପ୍ରାମାଣ୍ୟ କ'ଣ କରିବାକୁ ଦେଇଛି, ଅର୍ଥାତ୍ ପ୍ରମାଣ, ଯେଉଁଟାକୁ ଆମେ ପ୍ରମାଣ କରିବା। ପ୍ରାମାଣ୍ୟ ଆମର କ'ଣ ଦେଇଛି? ପ୍ରାମାଣ୍ୟ ଆମର ଦେଇଛି ଏଲ୍ ରେଖା, ଏଲ୍ ରେଖା କ'ଣ ନା, ଏଲ୍ ରେଖା AB ଓ AC ବାହୁଦ୍ୱୟକୁ, ଏଲ୍ ରେଖା AB ଓ AC ବାହୁଦ୍ୱୟକୁ ସମାନୁପାତରେ ଛେଦ କରେ, ସମାନୁପାତରେ ଛେଦ କରେ। ତାହେଲେ କ'ଣ ଆମେ ପ୍ରମାଣ କରିବା? ତାହେଲେ ୟାର ଅର୍ଥ କ'ଣ? ସେ କହିଛି ଯେ ଏଇ ଯେଉଁ ଏଲ୍ ରେଖା AB ଆଉ AC କୁ ସମାନୁପାତରେ ଛେଦ କରେ, ଅର୍ଥାତ୍ ଏଇଟା ବାଇ ଏଇଟା ତା is equal to ହେବ ଏଇଟା ବାଇ ଏଇଟା, ଅର୍ଥାତ୍ ଏଇଟା ବାଇ ଏଇଟା is equal to ଏଇଟା ବାଇ ଏଇଟା। ତାହେଲେ ଏଇଟା ମାନେ କ'ଣ? AX by BX is equal to କ'ଣ ପ୍ରମାଣ କରିବା ନା, AY by CY। ଏଇଟା ହେଇଗଲା ଆମର ସମାନୁପାତ। ସମାନୁପାତଟାକୁ ଆମେ ଏମିତି ଲେଖନ୍ତି। ତାହେଲେ ଆମେ ଜାଣିଦେଲେ ପ୍ରାମାଣ୍ୟ ଆମର କ'ଣ କରିବାକୁ ପଡ଼ିବ। ତାହେଲେ ଦତ୍ତ ଆମେ ଲେଖିଦେଲେ, ପ୍ରାମାଣ୍ୟ ମଧ୍ୟ ଆମେ ଲେଖିଦେଲେ। ଏବେ ଦେଖିବା ଆମର କିଛି ପ୍ରମାଣ କରିବାକୁ କିଛି ଅଙ୍କନ କରିବାକୁ ହବ। ଅଙ୍କନ କ'ଣ ନା, ଆମେ ଏଇ ଯେଉଁ CX କୁ ଯୋଗ କରିବା ଆଉ BY କୁ ଯୋଗ କରିବା। ତାହେଲେ ଦେଖ, ଅଙ୍କନ ଆମର କ'ଣ କରିବା ବୁଝିଗଲା। ଆମର ପ୍ରଥମେ ପ୍ରମାଣ କ'ଣ କରିବାକୁ ଅଛି। ବର୍ତ୍ତମାନ ଅଙ୍କନ କ'ଣ ନା, CX ଓ BY କୁ ଯୋଗ କରାଯାଉ। CX ଓ BY କୁ ଯୋଗ କରାଯାଉ। ବୁଝିଲ? ଅଙ୍କନ ଆମର ଏତିକି ଦରକାର ହେଲା। ତାହେଲେ ଆମେ ଯୋଗ କରିଦେଲେ। ବର୍ତ୍ତମାନ ଆମେ ପ୍ରମାଣ ଆରମ୍ଭ କରିବା। ତାହେଲେ ଦେଖ ପ୍ରମାଣ ଦେଖ। ବର୍ତ୍ତମାନ ଦେଖ, ଏଇ ଯେଉଁ ମୁଁ ତ୍ରିଭୁଜ ଯେଉଁଟା ଦେଉଛି, ଭଲ ଭାବେ ଦେଖ। AXY ତ୍ରିଭୁଜ, AXY ଆଉ BXY, ଏଇ ଯେଉଁ ତ୍ରିଭୁଜ ଯେଉଁଟା ମୁଁ ଗାର ଦେଲି, କେଉଁ ତ୍ରିଭୁଜ ନା ତ୍ରିଭୁଜ AXY ଓ ତ୍ରିଭୁଜ BXY। ଏଇଟା କ'ଣ ନା ଦେଖ, ଦୁଇଟାଙ୍କ ତ୍ରିଭୁଜର ଶୀର୍ଷବିନ୍ଦୁ ଗୋଟେ କିଏ? ୱାଇ। ତ୍ରିଭୁଜର ଶୀର୍ଷବିନ୍ଦୁ ଏକ ଓ ଅଭିନ୍ନ କିଏ ସେଇଟା ନା ଅଭିନ୍ନ ୱାଇ।
ତାହେଲେ ଆମେ ତ୍ରିଭୁଜର ଶୀର୍ଷବିନ୍ଦୁ ଆମେ ୱାଇ ବୋଲି ଜାଣିଦେଲେ। ବର୍ତ୍ତମାନ ଦେଖ, ଦୁଇଟା ଯାକ ଗୋଟେ ସରଳ ରେଖା, ଅର୍ଥାତ୍ ଏ ଏକ୍ସ, ଏଇ ତ୍ରିଭୁଜର ଭୂମି ହେଲା ଏ ଏକ୍ସ, ଏଇ ତ୍ରିଭୁଜର ଭୂମି ହେଲା ବି ଏକ୍ସ, ଦୁଇଟା ଯାକ ଏଇ ଏ ବି ଉପରେ ଅବସ୍ଥିତ। ଅର୍ଥାତ୍ ଏବଂ ଆଉ କ'ଣ ଆମେ ଜାଣିଲେ? ଦୁଇଟି ଯାକ ତ୍ରିଭୁଜର ଭୂମି କ'ଣ ସମାନ ବା ଭୂମି ଏକ ସରଳ ରେଖାରେ ଅବସ୍ଥିତ। ତାହେଲେ ଆମେ ଗୋଟେ ପଢ଼ିଥିଲେ ପୂର୍ବ ଭିଡ଼ିଓରେ, ଦେଖ, ତମେ ଯଦି ନ ଦେଖିତ ତାର ବେସିକ୍ କନସେପ୍ଟ ଆଗ ଦେଖ, I ବଟନରେ ଲିଙ୍କ ଅଛି। ଆମେ କ'ଣ ପଢ଼ିଥିଲେ ନା ଯେତେବେଳେ ଦୁଇଟି ତ୍ରିଭୁଜ ଗୋଟିଏ ଭୂମି ଉପରେ ଏବଂ ସେମାନଙ୍କର ଗୋଟିଏ ଶୀର୍ଷବିନ୍ଦୁ ଥାଏ, କ'ଣ ତାଙ୍କର ସମାନ ହୁଏ ନା ସେମାନଙ୍କର ଉଚ୍ଚତା ସମାନ ହୁଏ। That implies triangle AXY ର ଉଚ୍ଚତା is equal to triangle BXY ର ଉଚ୍ଚତା ସହ ସମାନ ହେବ। ତାହେଲେ ଉଚ୍ଚତା ସମାନ ହେଲେ ତାଙ୍କର ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କ'ଣ ହୁଏ? ଯେତେବେଳେ ଆମର ଉଚ୍ଚତା ସମାନ ହୋଇଯାଏ, ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ କ'ଣ ହୁଏ ନା ତାଙ୍କର ଭୂମିର ଅନୁପାତ ସହ ସମାନ ହୁଏ। ଅର୍ଥାତ୍ ଟ୍ରାଙ୍ଗେଲ AXY ର କ୍ଷେତ୍ରଫଳ is equal to triangle BXY ର କ୍ଷେତ୍ରଫଳ। ତମେମାନେ ଯଦି ପୂର୍ବ ଭିଡ଼ିଓ ନ ଦେଖିଛ, ଏଟା ବୁଝିପାରିବନି। ପୂର୍ବ ଭିଡ଼ିଓରେ ଏସବୁ କୁହାଯାଇଛି, ତେଣୁ ଦୟାକରି ପୂର୍ବ ଭିଡ଼ିଓ ତମେମାନେ ସବୁ ଦେଖିଦେବ, ହେଲା। ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବ। ତାହେଲେ ଦେଖ, ଆମର ଉଚ୍ଚତା ସମାନ ହେଇଗଲେ ତାଙ୍କର ଭୂମିର ଅନୁପାତ ସହ ସମାନ ହେଇଯାଏ କ୍ଷେତ୍ରଫଳଟା। ତାହେଲେ ଭୂମିର ଅନୁପାତ, ଟ୍ରାଙ୍ଗେଲ AXY ର ଭୂମି କିଏ? ଏ ଏକ୍ସ, ହଁ ନା ନାଇଁ? ଇଏ ଏ ଏକ୍ସ ଭୂମି ଉପରେ ଅବସ୍ଥିତ। ସେମିତି ଟ୍ରାଙ୍ଗେଲ BXY ର କ୍ଷେତ୍ରଫଳର, ଟ୍ରାଙ୍ଗେଲ BXY କେଉଁ ଭୂମି ଉପରେ? ବି ଏକ୍ସ ଉପରେ ଅବସ୍ଥିତ। ତାହେଲେ ଆଙ୍କର ଅନୁପାତ ହେଇଗଲା AX by BX। ତାହେଲେ ଆମେ ଜାଣିଦେଲେ ଟ୍ରାଙ୍ଗେଲ AXY ର କ୍ଷେତ୍ରଫଳ ବାଇ ଟ୍ରାଙ୍ଗେଲ BXY ର କ୍ଷେତ୍ରଫଳ ଅନୁପାତ AX by BX ବୋଲି ଆମେ ବର୍ତ୍ତମାନ ଲେଖିଦେଲେ। ତାହେଲେ ବର୍ତ୍ତମାନ ଆମେ ଯିବା ଟ୍ରାଙ୍ଗେଲ AXY ତ୍ରିଭୁଜ ଆଉ ଟ୍ରାଙ୍ଗେଲ CXY ତ୍ରିଭୁଜ। ଦେଖ, ତ୍ରିଭୁଜ AXY ଓ ତ୍ରିଭୁଜ CXY, ଏଇ ତ୍ରିଭୁଜର ଶୀର୍ଷବିନ୍ଦୁ ଗୋଟେ, ଶୀର୍ଷବିନ୍ଦୁ ଦେଖ କିଏ? ଶୀର୍ଷବିନ୍ଦୁ ଏକ, ଶୀର୍ଷବିନ୍ଦୁ ଏକ୍ସ ଏବଂ ଭୂମି ମଧ୍ୟ ଗୋଟିଏ ସରଳ ରେଖାରେ। ଏବଂ ଭୂମି ଦେଖ, AXY ଏଇଟା ତାର ଭୂମି, ସେମିତି CXY ଏଇଟା ତା ଭୂମି, ଅର୍ଥାତ୍ ଦୁଇଟାଙ୍କ ଗୋଟିଏ ଭୂମି ଉପରେ ଅବସ୍ଥିତ। That is କଲୁ କିଏ? SC। ଏବଂ ଭୂମି ମଧ୍ୟ ଏକ ସରଳ ରେଖାରେ ଅବସ୍ଥିତ, ବୁଝିଲ? ତାହେଲେ ତାଙ୍କର ଶୀର୍ଷବିନ୍ଦୁ ଗୋଟେ ହେଇଗଲା, ଏଇଟା ଶୀର୍ଷବିନ୍ଦୁ ଅବସ୍ଥିତ ସେଇ ସରଳ ରେଖା, that is call କିଏ? SC ସରଳ ରେଖା ହେଲା। SC ଅବସ୍ଥିତ ଇକ୍ୱାଲ ଟୁ କିଏ? ଏଠି ହେଲା AB ସ୍ଥିତ, AB ସରଳ ରେଖାରେ ଅବସ୍ଥିତ ଇକ୍ୱାଲ AB। ତାହେଲେ ଦେଖ, ଏଟା ତାଙ୍କର ଶୀର୍ଷବିନ୍ଦୁ ଏକ୍ସ ହେଇଗଲା, ଆମର ଗୋଟେ ସରଳ ରେଖାରେ ମଧ୍ୟ ଅବସ୍ଥିତ। ତାହେଲେ ତାଙ୍କ ଉଚ୍ଚତା ସମାନ ହେବ ନା ନାହିଁ? ଅତଏବ ଟ୍ରାଙ୍ଗେଲ AXY ର ଉଚ୍ଚତା is equal to triangle CXY ର ଉଚ୍ଚତା, ହଁ ନା ନାହିଁ? ଯଦି ତାଙ୍କ ଉଚ୍ଚତା ସମାନ ହେଲା, ତାଙ୍କ କ୍ଷେତ୍ରଫଳର ଅନୁପାତ କ'ଣ ହେବ ନା ତାଙ୍କ ଭୂମିର ଅନୁପାତ ସହ ସମାନ ହେବ। ଅତଏବ ଟ୍ରାଙ୍ଗେଲ AXY ର କ୍ଷେତ୍ରଫଳ is equal to triangle BXY ର କ୍ଷେତ୍ରଫଳ, ଏଟା ବି ନୁହେଁ, ଏଟା CXY ର କ୍ଷେତ୍ରଫଳ କ'ଣ ହେବ ନା ତାଙ୍କ ଭୂମିର ଅନୁପାତ ସହ ସମାନ। ତାହେଲେ ୟାର ଭୂମି କିଏ? AY। ୟାର ଭୂମି କିଏ? CY। ଅତଏବ AY is equal to CY ହେଲା। ତାହେଲେ ଏଇଟାକୁ ଆମେ ଦେଇଦେବା ଆଇ, ଏଇଟାକୁ ଆମେ ଦେଇଦେବା ଡବଲ I ବା ଟୁ। ତାହେଲେ ଦେଖ ତାପରେ କ'ଣ? ବର୍ତ୍ତମାନ ଦେଖ, ବର୍ତ୍ତମାନ ଆମେ ଏଇ ଦୁଇଟା ତ୍ରିଭୁଜ ଦେବା। କେଉଁ କେଉଁ ତ୍ରିଭୁଜ? BXY, ଦେଖ ଯେଉଁଟା ଗାର ଦେଉଛି BXY, ଆଉ ଗୋଟେ ତ୍ରିଭୁଜ ନେବା CXY, ହେଲା। ତାହେଲେ BXY ଆଉ CXY, ତ୍ରିଭୁଜ BXY ଓ CXY। ଦେଖ, BXY ଆଉ CXY କ'ଣ ନା ଏଇ ଦୁଇଟା କ'ଣ ଦୁଇଟା ସମାନ୍ତର ସରଳ ରେଖା ଉପରେ ଅବସ୍ଥିତ। ଏଟା ଦେଖ, BC ସମାନ୍ତର ଏଲ୍ ସରଳ ରେଖା ବା XY। ତାହେଲେ ଏଠି ଦେଖିଲ, ଏଇ ଦୁଇଟାଙ୍କ ତ୍ରିଭୁଜର ଭୂମି ସମାନ, ହଁ ନା ନାଇଁ? ଭୂମି XY ଭୂମି ଉପରେ ଅବସ୍ଥିତ, ପ୍ଲସ୍ ଦୁଇଟାଙ୍କ ଯେହେତୁ ସମାନ୍ତର ସରଳ ରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ, ତାଙ୍କ ଉଚ୍ଚତା ମଧ୍ୟ ସମାନ ହେବ। ଯେତେବେଳେ ଆମେ ଏଟା ଉଚ୍ଚତା କାଟିବା, ତାଙ୍କ ଉଚ୍ଚତା ମଧ୍ୟ ଦୁଇଟାଙ୍କ ତ୍ରିଭୁଜର ସମାନ ହେବ। ତାହେଲେ ଭୂମି ସମାନ, ଉଚ୍ଚତା ମଧ୍ୟ ସମାନ, ଅତଏବ କ୍ଷେତ୍ରଫଳ ମଧ୍ୟ ସମାନ ହେବ।
ତାହେଲେ ଆମେ ଲେଖିବା ଟ୍ରାଙ୍ଗେଲ BXY ଆଉ ଟ୍ରାଙ୍ଗେଲ CXYର ଭୂମି ଓ ଉଚ୍ଚତା ସମାନ। କ'ଣ ପାଇଁ ସମାନ? ଯେହେତୁ ଦୁଇ ସମାନ୍ତର ସରଳ ରେଖା ମଧ୍ୟରେ ଅବସ୍ଥିତ, ସମାନ୍ତର ସରଳ ରେଖା ମଧ୍ୟରେ ଅବସ୍ଥିତ। ତାହେଲେ ଯଦି ତାଙ୍କ ଭୂମି ଉଚ୍ଚତା ଦୁଇଟା ଯାକ ସମାନ ହେଇଗଲା, ଅତଏବ ଟ୍ରାଙ୍ଗେଲ BXYର କ୍ଷେତ୍ରଫଳ is equal to triangle CYXର କ୍ଷେତ୍ରଫଳ ସହ ସମାନ ହେବ। ତାଙ୍କର ଭୂମି ସମାନ, ଉଚ୍ଚତା ମଧ୍ୟ ସମାନ। ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ is equal to ଏଇ ତ୍ରିଭୁଜର କ୍ଷେତ୍ରଫଳ ହେଇଥିବ। ତାହେଲେ ଏଇଟାକୁ ଆମେ ଦେବା 3। ତାହେଲେ ଇକ୍ୱେସନ୍ 2, ଇକ୍ୱେସନ୍ 2ରେ ଆମେ କ'ଣ ଦେଖିଥିଲେ? ଦେଖ, ଇକ୍ୱେସନ୍ 2ରେ ଆମେ ଜାଣିଥିଲେ ଯେ ଏଇଟା ଦେଖ, ଇକ୍ୱେସନ୍ 2ରେ ଆମେ ଜାଣିଥିଲେ ଏ ଟ୍ରାଙ୍ଗେଲ AXY by triangle CXYର କ୍ଷେତ୍ରଫଳ କାହା ସହ ସମାନ ହେଉଥିଲା? AY by CY। ତାହେଲେ ଦେଖ, ଏଇଟା ହେଲା 2, ଏଇଟା ଆମ 3। ତାହେଲେ ଇକ୍ୱେସନ୍ 2 ଓ 3ରୁ, ଇକ୍ୱେସନ୍ ନୁହେଁ, 2 ଏବଂ 3ରୁ, 2 ଆଉ 3 ଯେଉଁ କଥା ଆମେ ଜାଣିଲେ, ତାହେଲେ ଏଇ ଯେଉଁ CXY ଜାଗାରେ ମୁଁ BXY ଲେଖିପାରିବି ନା ନାହିଁ? ଯେହେତୁ ଦୁଇଟାଙ୍କର କ୍ଷେତ୍ରଫଳ ସମାନ। ଅତଏବ ଟ୍ରାଙ୍ଗେଲ AXYର କ୍ଷେତ୍ରଫଳ, ଟ୍ରାଙ୍ଗେଲ AXYର କ୍ଷେତ୍ରଫଳ ବାଇ ଏ CXY ଜାଗାରେ କ'ଣ ଲେଖିବି? CXY ଜାଗାରେ ତ୍ରିଭୁଜରେ BXY ଲେଖିପାରିବି, ଯେହେତୁ ଦୁଇଟାଙ୍କର କ୍ଷେତ୍ରଫଳ ସମାନ। ଟ୍ରାଙ୍ଗେଲ BXYର କ୍ଷେତ୍ରଫଳ is equal to କେତେ ହେବ ନା AY by CY, କାରଣ ଏଇ ଦୁଇଟାଙ୍କର କ୍ଷେତ୍ରଫଳ କେତେ ଥିଲା କି? AY by CY, AY by CY। ଏଇ ଯେଉଁ CXY ଜାଗାରେ ମୁଁ କ'ଣ ଲେଖିଲି? BXY ଲେଖିଲି। ତାହେଲେ ଏଇ ଦୁଇଟାଙ୍କର କ୍ଷେତ୍ରଫଳ ଅନୁପାତ ଥିଲା AY by CY। କିନ୍ତୁ ଆମର ଯେ ଏଇଟା ହେଇଗଲା ଆମର କ'ଣ? 4। ତାହେଲେ ଦେଖ, ଏଇ ଯେଉଁ 1ଟା ଆମର ଥିଲା କ'ଣ? AXYର କ୍ଷେତ୍ରଫଳ ଆଉ BXYର କ୍ଷେତ୍ରଫଳର ଅନୁପାତ କେତେ ଥିଲା? AX by BX। କିନ୍ତୁ ଏଠି ଆମର ବାହାରୁଛି କ'ଣ? AXYର କ୍ଷେତ୍ରଫଳ ଆଉ BXYର କ୍ଷେତ୍ରଫଳ କେତେ ବାହାରୁଛି? AY by CY। ଅର୍ଥାତ୍ ଏକରଟା ଆମର ସମାନ ହେଇଯାଉଛି। ତାହେଲେ ଏଇ ଦୁଇଟାଙ୍କ ସମାନ ହେବ ନା ନାହିଁ? ଅତଏବ ଆମେ 1 ଓ 2ରୁ ଜଣାଗଲା ଯେ କ'ଣ ଆମେ ଜାଣିଲେ ନା AX by BX is equal to AY by CY। କେମିତି ଜାଣିଲେ ନା ଦେଖ, ଏଠି ଥିଲା AXYର କ୍ଷେତ୍ରଫଳ ବାଇ ଟ୍ରାଙ୍ଗେଲ BXYର କ୍ଷେତ୍ରଫଳ AX by BX ହେଉଛି। ଏଠି ସେମିତି ଟ୍ରାଙ୍ଗେଲ AXYର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ଟ୍ରାଙ୍ଗେଲ BXYର କ୍ଷେତ୍ରଫଳ ଯେତେବେଳେ ନେଉଛେ, ବାହାରୁଛି AY by CY। ତାମାନେ ଏକରଟା ଯଦି ସମାନ ହେଇଗଲା ଆମର, ତାହେଲେ ରାଇଟ୍ ହ୍ୟାଣ୍ଡ ସାଇଡ୍ ବି ସମାନ ହେଇଯିବ। ତାମାନେ ଏଇ ଦୁଇଟା ଆମର ସମାନ ହେଇଗଲା। ତାହେଲେ ଏଇଟା ଆମର ପ୍ରମାଣ କରିବାକୁ ଥିଲା, ହଁ ନା ନାଇଁ? ଦେଖ, ଆମର ପ୍ରାମାଣ୍ୟରେ କ'ଣ ଥିଲା? ପ୍ରାମାଣ୍ୟରେ ଆମର ଏଇଟା ଆମର ନଥିଲା କି AX by BX is equal to AY by CY ବୋଲି ଆମେ ପ୍ରମାଣ କରିବାର ଥିଲା। ତାହେଲେ ଆମର ପ୍ରମାଣିତ ହେଇଗଲା। ତାହେଲେ ଆମେ କ'ଣ ଜାଣିଲେ? ଯେତେବେଳେ ଗୋଟିଏ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା ଉକ୍ତ ତ୍ରିଭୁଜକୁ ଦୁଇଟି ବିନ୍ଦୁରେ ଛେଦ କରେ, ତାହେଲେ ସେମାନଙ୍କୁ ସେ ସମାନୁପାତିରେ ଭାଗ କରେ ବୋଲି ଆମେ ଜାଣିଦେଲେ। ଅର୍ଥାତ୍ ଯେତେବେଳେ ଏଇ ବାହୁ ସହ ଆଉ ଗୋଟେ ସରଳ ରେଖା ଅଙ୍କନ ହେବ ସମାନ୍ତର କରିକି ଏବଂ ସେ ଏଇ ତା ଅନ୍ୟ ଦୁଇ ବାହୁକୁ ଦୁଇଟି ବିନ୍ଦୁରେ ଛେଦ କରେ, ତାହେଲେ ସେମାନେ କ'ଣ ପରସ୍ପରର ସମାନୁପାତି ହୁଅନ୍ତି। ଅର୍ଥାତ୍ ଏଇଟା ବାଇ ଏଇଟା is equal to ଏଇଟା ବାଇ ଏଇଟା। ତାହେଲେ ଆମେ ଏଇତକ ପ୍ରମାଣ କରିଦେଲେ। ତାହେଲେ ଆମେ ଏଇଥିରୁ ଆଉ ଗୋଟେ କିଛି ଅନୁସିଦ୍ଧାନ୍ତ ମଧ୍ୟ ପାଇପାରିବା। ଦେଖ, ପ୍ରଥମ ଅନୁସିଦ୍ଧାନ୍ତ କ'ଣ? ଦେଖ, ଏଇ ଯେଉଁ AX, ଆମେ ଯେତେବେଳେ ଏଇ ଦୁଇଟାଙ୍କ ତ୍ରିଭୁଜ ନେଉଛେ ବୋଲି ଆମର ଏତିକି ବାହାରିଲା, AX by BX is equal to AY by CY। ଆମେ ଆଉ କ'ଣ ପାଇପାରିବା ନା ଆମେ ଏଇଥିରୁ ଆଉ ଗୋଟେ ପ୍ରମାଣ କରିବା ଅନୁସିଦ୍ଧାନ୍ତ। ଦେଖ, ଅନୁସିଦ୍ଧାନ୍ତ 1, ଅନୁସିଦ୍ଧାନ୍ତ 1 ଆମେ ପ୍ରମାଣ କରିବା। ତାହେଲେ ଅନୁସିଦ୍ଧାନ୍ତ 1 କ'ଣ କହୁଛି ନା ଅନୁସିଦ୍ଧାନ୍ତ 1 ଆଇରେ କହୁଛି ଯେ BX by AB is equal to CY by AC। ଆଉ ଡବଲ ଆଇରେ କହୁଛି AX by AB is equal to AY by AC। ତାହେଲେ ଦେଖ, ପ୍ରମାଣ କେମିତି କରିବା? ଆମେ ଉପପାଦ୍ୟ 1ରୁ କ'ଣ ଜାଣିଲେ? ଉପପାଦ୍ୟ 1ରୁ ଆମେ କ'ଣ ଜାଣିଲେ ନା AX by BX is equal to AY by CY। ତାହେଲେ ଆମେ ଉଭୟ କରେ ଏକ ମିଶାଇବା, ଅର୍ଥାତ୍ AX by BX plus 1 Is equal to a y by c y plus 1। ଉଭୟ କରେ ୱାନ୍ ମିଶିଲେ ଆମର କିଛି ମୂଲ୍ୟରେ ପରିବର୍ତ୍ତନ ହେବନି। ତାହେଲେ ଏଠି ଆସିଲା ଲସାଗୁ ବି ଏକ୍ସ, ଏଟା ହେଇଗଲା ଆମର a x plus b x is equal to, ଏଠି ସେମିତି ଲସାଗୁ ଆସିଲା ସି ୱାଇ, ତାହେଲେ ଏଟା ଆମର ହେଇଗଲା a y plus c y। ତାହେଲେ ଆମେ ଦେଖିଲ ଚିତ୍ରଟା ଦେଖ, ଆଉ ଥରେ ଚିତ୍ରଟା ଦେଖ ଏଇଟା। ତାହେଲେ a x plus b x, a x ଆଉ ବି ଏକ୍ସ, ଏ ଏକ୍ସ ଆଉ ବି ଏକ୍ସ ମିଶିଲେ କ'ଣ ହେଉଛି? ଟୋଟାଲ ବଡ଼ ସରଳ ରେଖାଟା ଆମର ଏ ବି ହେଇଯାଉଛି। ତାହେଲେ ଏ ଏକ୍ସ ପ୍ଲସ୍ ବି ଏକ୍ସ ଜାଗାରେ ମୁଁ ଲେଖିଦେଲି ଏ ବି, ଏ ବି ବାଇ ତଳେ ଆମର ରହିଲା ବି ଏକ୍ସ। ସେମିତି a y plus c y, a y ଆଉ ସି ୱାଇ, ଏ ୱାଇ ଆଉ ସି ୱାଇ ମିଶିକି ଆମର କ'ଣ ହେଉଛି? ବଡ଼ ସରଳ ରେଖା ଏ ସି, ଆମ ଏ ସି ହେଇଗଲା ଏ ସି ବାଇ ସି ୱାଇ। ତାହେଲେ ଆମର ଏଟାକୁ ଆମେ ଯେତେବେଳେ ବ୍ୟସ୍ତାନୁପାତ କରିଦେବା, ଅର୍ଥାତ ଓଲଟେଇ ଦେବା, ତାହେଲେ ଏଟା ହେଇଗଲା ଆମର ବି ଏକ୍ସ ବାଇ ଏ ବି, ଏଟା ହେଇଗଲା ଆମର ସି ୱାଇ ବାଇ ଏ ସି, ହଁ ନା ନାଇଁ? ତାହେଲେ ଦେଖ, ଏଇଟା ଆମର ପ୍ରମାଣ ହେଇଗଲା। ଏଇଟା ଆମେ ଅନୁସିଦ୍ଧାନ୍ତ ଜାଣିଲେ। ତାହେଲେ ଆମେ କ'ଣ ଜାଣିଲେ? ଦେଖ, ଏଇଟା ଆମର ଚିତ୍ର ଯଦି ଥିଲା, ତାହେଲେ ଏ ବି ସି ଏମିତି ଥିଲା, ଏଇଟା ଗୋଟେ ସରଳରେଖା ଯଦି ଥାଉଛି, ତାହେଲେ ଆମର କ'ଣ ଜାଣିଲେ? B x by a b is equal to c y by a c ହେଲା। ସେମିତି ଆମେ ପ୍ରମାଣ କରିପାରିବା ଯେ ଆମେ କ'ଣ ପ୍ରମାଣ କରିବା? ଯେତେବେଳେ ଆମେ କ'ଣ ପ୍ରମାଣ କରିବା? ଯେତେବେଳେ ଏଇଟାକୁ ଆମେ ଓଲଟେଇ ଦେବା, ବି ଏକ୍ସକୁ ଉପରକୁ ନେଇଯିବା ଆଉ ଏ ଏକ୍ସକୁ ତଳକୁ ଆସିବା ହାରି, ଏଇଟାକୁ ଆମେ ପ୍ରମାଣ ବର୍ତ୍ତମାନ କରିବା। ଦେଖ, ଏଇଟା a x by b x is equal to a y by c ଅଛି। ତାହେଲେ ଆମେ ଏଟାକୁ ଯେତେବେଳେ ବ୍ୟସ୍ତାନୁପାତ କରିଦେବା, ଏଟା ହେଇଯିବ b x by a x is equal to c y by a y, ହଁ ନା ନାଇଁ? ବର୍ତ୍ତମାନ ଏକରେ ପ୍ଲସ୍ ୱାନ୍, ଏକରେ ପ୍ଲସ୍ ୱାନ୍ କରିବା। ଦେଖ, that implies bx by ax plus 1 is equal to cy by ay plus 1। ତାହେଲେ ଏଟାକୁ ଲସାଗୁ ଆଇଲେ ସେମିତି ଆମର ହେଇଗଲା ଏଟା ax, ଏଟା bx plus ax is equal to cy plus ay by ay, ଏତିକି ହେବ। ତାହେଲେ ଦେଖ, ଏଇଠି that implies କରୁଛି, ତାହେଲେ bx plus ax, bx plus ax କିଏ? ଏ ବି, ହଁ ନା ନାଇଁ? ତାହେଲେ a b by a x is equal to, ଏଟା ସେମିତି cy plus a y ଯେ କିଏ? A c, c y plus a y କିଏ? ଏ ସି। ତାମାନେ ଏ ସି ବାଇ ଏ ୱାଇ। ତାହେଲେ ଏଟାକୁ ଯେତେବେଳେ ଓଲଟେଇ ଦେବା, ଆମର ହେଇଗଲା a x by a b is equal to a y by a c। ତାହେଲେ ଏଇଟା ଆମର ପ୍ରମାଣିତ ହେଇଗଲା ଅନୁସିଦ୍ଧାନ୍ତ 2, ହଁ ନା ନାଇଁ? ଅନୁସିଦ୍ଧାନ୍ତ 1ର ଡବଲ I, ଏଇଟା ଅନୁସିଦ୍ଧାନ୍ତ 1ର ପ୍ରଥମ ଆଇ। ତାହେଲେ ଦେଖିଲ, ଆମେ କ'ଣ ଜାଣିଲେ ନା ଯେତେବେଳେ ଗୋଟିଏ ସମାନ୍ତର ସରଳରେଖା ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ହେଇକି ଯାଏ ଏବଂ ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ବିନ୍ଦୁରେ ଛେଦ କରେ, ତାହେଲେ ତାଙ୍କୁ ସେମାନେ କ'ଣ ସମାନୁପାତିରେ ବିଭାଜିତ କରେ। ତାହେଲେ ଆମେ ଥେଲିସ ଉପପାଦ୍ୟ ଆଜି ପ୍ରମାଣ କଲେ ଏବଂ ତାର ଗୋଟେ ଅନୁସିଦ୍ଧାନ୍ତ ମଧ୍ୟ ଦେଖିଲେ। ନେକ୍ସଟ ଭିଡ଼ିଓରେ ଆମେ ଆଗକୁ ଆହୁରି ପାଠ ପଢ଼ିବା। ତାହେଲେ ଆଜି ପାଇଁ ଏତିକି ରହୁଛି। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବ।